ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଯାଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ମା ତାରିଣୀ। ଆପଣ ଯେଉଁ ମାଆଙ୍କୁ ପୂଜା କରନ୍ତି ନା, ସେଇ ମାଆଙ୍କର ଜୟ ଜୟକାର କରନ୍ତୁ। ସେଇଟା ଆମର ପୁଣ୍ୟଫଳ କେହି ନେବେନି। ଆଉ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସେୟାର କରିବା ପାଇଁ ଆସିଛି। ସୁଶ୍ରୀ ବୋଲି, ସୁଶ୍ରୀ ମୋନାଲିସା, ସେ ମେସେଜ୍ କରିଥିଲେ ଇନଷ୍ଟାରେ। ତାଙ୍କର ଫାର୍ଷ୍ଟ ତାଙ୍କର ଦୁଇଟା ସକ୍ସେସ୍ ହେଇଥିଲା। ତାଙ୍କ ବୋଉଙ୍କର ଶିର ମୋଡ଼ି ମାଡ଼ି ହେଇଯାଇଥିଲା ଆଉ ଡକ୍ଟର କହିଲେ ଭଲ ହେବା ବହୁତ କଷ୍ଟ। ତ ସେ ସେଠି ମାନସିକ କରି ତାଙ୍କ ବୋଉଙ୍କୁ ପାଣି ଦେଇଥିଲେ, ତାଙ୍କ ବୋଉଙ୍କର ବି ଭଲ ହେଇଯାଇଥିଲା ଦେହ। ଆଉ ଡକ୍ଟର କହିଲେ କିଛି ଜଷ୍ଟ ନର୍ମାଲ୍ ବାତ ଟିକେ, ମେଡ଼ିସିନ ଦେଲେ ଭଲ ହେଇଯିବ। ତ ଏମିତି ତାପରେ ତାଙ୍କ ଦେହ ବି ଗୋଟେ ଦେହ ଖରାପ ଥିଲା, ସିଏ ବି ଭଲ ହେଇଥିଲେ। ଆଉ କ'ଣ ହେଇଥିଲା ନା, ସେ କହିଲେ କି ତାଙ୍କ ମାମୁଁଙ୍କର ଏଠି 4 ବର୍ଷ ହେଲାଣି ଚାକିରି କିଛି ହେଇପାରୁନଥିଲା। ଚାକିରି ହେଇପାରୁନଥିଲା ମାନେ ଘରୁ ବାହାରିକିନା ଯେ ଚାକିରି କରିବା ପାଇଁ, ଚାକିରି କରିବେନି, ପଳେଇ ଆସିବେ। ଆଉ ସେ ଯେଉଁଠିକି ଗଲେ ସବୁ ବୁଝାବୁଝି କରିବା ପାଇଁ, କ'ଣ ପାଇଁ ଏମିତି 4 ବର୍ଷ ହେଲାଣି କେଉଁଠି କାହିଁ ଚାକିରି ହେଉନି, ଯଦି ହେଉଛି ଏଇଠି ମାନେ ରହୁନାହାନ୍ତି, କ'ଣ ପାଇଁ ହେଉଛି? ତ ଲୋକ କହିଲେ କି ଯାହା କତିକି ଯାଇଥିଲେ ବୁଝିବା ପାଇଁ, ସେ କହିଲେ କି ଆମକୁ ଗୁଣିଗାରେଡ଼ି ହେଇଛି, ଯେଉଁଥିଲାଗି କି ଚାକିରି ହେଉନି। ଏମିତିକି ଯେକୌଣସି ଠାକୁରଙ୍କର କବଚ ବାନ୍ଧନ୍ତି ହାତରେ, ସେ ଆପେ ଆପେ ଛିଡ଼ିଯାଏ। ତ ଏମିତି ସବୁ ହୁଏ। ତାପରେ ସେ ତ କହିଲେ, ମୁଁ ତାଙ୍କୁ ବାଗେଶ୍ୱର ଧାମର କିଛି ଉପାୟ ବତେଇଲି କି ତୁମେ ଏଇଟା କର ଆଉ ମୋ ତିନି ମାଆଙ୍କୁ ଡାକିକିରି କର। ଆଉ ଯଦି ତିନି ମା ମୋ ବାଲାଜୀ ହଁ କହିବେ ନା, ତମ ସଂସାର ଖୁସିରେ ଭରି ଉଠିବ। ଆଉ ଶାରଳା ମା ବାଲାଜୀଙ୍କର ଏତେ ଦୟା, ତାଙ୍କ ମାମୁଁଙ୍କର ଚାକିରି ହେଇଗଲା, ମାତ୍ର 8 ଦିନରେ ଚାକିରି ହେଇଗଲା। ଯାହା କହିଥିଲି ସେ ମାନିଲେ, ବାଗେଶ୍ୱର ଧାମର କଥା ମାନିଲେ ଆଉ 8 ଦିନରେ ଚାକିରି ହେଇଗଲା। ଆଉ ସମସ୍ତେ ଶାରଳା ମା ବାଲାଜୀଙ୍କର ଜୟ ଜୟକାର କରୁଛନ୍ତି। ମୁଁ ତ ଶୁଣିକିରି ବହୁତ ଖୁସି କି ଯାହା ହଉ, ମୋ ଗେଲିର ଏତେ ଜୟ ଜୟକାର ହେଉଛି, ମୋ ବାବାଙ୍କର ଏତେ ଜୟ ଜୟକାର ହେଉଛି, ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହଉ। ଆଉ ଜଣେ ଭଉଣୀ ସେ ମେସେଜ୍ କରିଥିଲେ ଇନଷ୍ଟାରେ, ତାଙ୍କ ନାଁ ମୋ ମନେ ପଡ଼ୁନି, ବୋଧେ ସୁଇଟି ଏମିତି କ'ଣ ନା, ତ ମନେ ନାହିଁ ଠିକ୍ସେ। ସେ ମେସେଜ୍ କରିଥିଲେ, ସେ ତାଙ୍କ ଭାଇଙ୍କ ପାଇଁ ଜବ୍ ହେବ ବୋଲି ମାନସିକରେ ଗୁଆ ବସେଇଥିଲେ ଆଉ ଯେମିତି ପୂଜା କରିବା କଥା କରିଥିଲେ। ଆଉ ଶାରଳା ମା ବାଲାଜୀଙ୍କ ଦୟା, ତାଙ୍କ ଭାଇର ଚାକିରି ହେଇଗଲା, ମାତ୍ର 6 ମାସରେ ଚାକିରି ହେଇଗଲା, ସିଏ ବି ହୋଟେଲ ମ୍ୟାନେଜର। ଏମିତି ସବୁବେଳେ ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ। ଆଉ ସମସ୍ତେ ଖୁସିରେ ରୁହ, ଭଲରେ ରୁହ ଆଉ ବିଶ୍ୱାସରେ ଡାକ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରା ତାରିଣୀ ମା ଆଉ ଚର୍ଚ୍ଚିକା ମା, ସବୁ ମା, ସବୁ ମା ପାୱାରଫୁଲ୍। ଯେଝା ଏରିଆରେ ଯେଝା ମା ପାୱାରଫୁଲ୍। ତା ସହିତ ମୋ ଶାରଳା ମାଆଙ୍କୁ ଟିକେ ଡାକିଦେବ ଆଉ ମଙ୍ଗଳା ମାଆଙ୍କୁ, କାରଣ ଆଉ ତାରିଣୀ ମାଆଙ୍କୁ, ତିନି ଜଣଙ୍କର ଦୟା ଅଛି ନା, ଜଲ୍ଦି ଜଲ୍ଦି କାମ ହେଇଯିବ। ଆଉ ମୋର ଯେତେବେଳେ ହେଲା ତ ମୁଁ ସେୟାର କଲି। ତ ଏମିତି ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଆଉ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ। ଆଉ କ'ଣ ଦରକାର? ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ଆଉ ମୋ ସୁନ୍ଦରୀ କତିକି ଆସ, ତୁମର ମାନସିକ ପୂର୍ଣ୍ଣ ହେଲେ ମୋ ସୁନ୍ଦରୀ କତିକି ଆସିବ, ଗୋଟେ ଶାଢ଼ୀ, ଚୁଡ଼ି, ଯାହା ମାଆଙ୍କୁ ଦିଅନ୍ତି ସାଜ ସାମଗ୍ରୀ ଜିନିଷ, ଆଉ ସେଇଆ ଦେବ, ଆଉ ମୋ ସୁନ୍ଦରୀ ଖୁସି ହେଇଯିବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର। ନମସ୍କାର।